Welcome to Odisha Digital Learning. ଆଜି ଆମେ 10 କ୍ଲାସ୍ ଇଂଲିଶ ବହିର ଏ ଲେଟର୍ ଟୁ ଗଡ଼ର MCQ discuss କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. From Lencho's house one would see the dash and the field of ripe corn dotted with flowers. ତାର ଆନ୍ସର୍ ହେଉଛି ରିଭର। ଲେଞ୍ଚୋଙ୍କ ଘରୁ ରିଭର ଏବଂ ପାଚିଲା ମକା କ୍ଷେତର ଫୁଲରେ ବିନ୍ଦୁ ଦେଖାଯିବ। Question number 2. Throughout morning Lencho saw the sky towards dash. ସକାଳେ ଲେଞ୍ଚୋ ଡେସ୍ ଆକାଶକୁ ଦେଖିଲେ। ତାର ଆନ୍ସର୍ ହେଉଛି ଦ ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଆକାଶକୁ ଦେଖିଲେ। Question number 3. Who said "Yes, God willing"? କିଏ କହିଲେ ୟେସ୍ ଗଡ୍ ୱିଲିଂ? ତାର ଆନ୍ସର୍ ହେଉଛି ଲେଞ୍ଚୋସ୍ ୱାଇଫ୍, ଲେଞ୍ଚୋଙ୍କ ୱାଇଫ୍ କହିଲେ। Question number 4. When Lencho's wife called her children to have dinner, the older children were dash. ଯେତେବେଳେ ଲେଞ୍ଚୋଙ୍କ ୱାଇଫ୍ ତାଙ୍କ ପିଲାମାନଙ୍କୁ ରାତ୍ରି ଭୋଜନ ପାଇଁ ଡାକିଲେ, ବଡ଼ ପିଲାମାନେ କ'ଣ କରୁଥିଲେ? ତାର ଆନ୍ସର୍ ହେଉଛି ୱାର୍କିଂ ଇନ୍ the field. ବଡ଼ ପିଲାମାନେ କ୍ଷେତରେ କାମ କରୁଥିଲେ। Question number 5. Lencho came out leaving his dinner to dash. Lencho ତାଙ୍କ ରାତ୍ରି ଭୋଜନ ଛାଡ଼ି କାହିଁକି ବାହାରକୁ ଆସିଲେ? ତାର ଆନ୍ସର୍ ହେଉଛି to enjoy and feel the rain on his body. Lencho ତାଙ୍କ ବଡ଼ିରେ ବର୍ଷାକୁ ଏନ୍ଜୟ ଏବଂ ଫିଲ୍ କରିବା ପାଇଁ ରାତ୍ରି ଭୋଜନ ଛାଡ଼ି ବାହାରକୁ ଆସିଲେ। Question number 6. Lencho considered the rain drops as dash. Lencho ବର୍ଷା ଜଳକୁ ଡେସ୍ ଭାବରେ ବିବେଚନା କଲେ। ତାର ଆନ୍ସର୍ ହେଉଛି ନ୍ୟୁ କଏନ୍ସ, ନୂତନ ମୁଦ୍ରା ଭାବରେ ବିବେଚନା କଲେ। Question number 7. The big drops of rain are treated as dash. ବର୍ଷାର ବଡ଼ ବୁନ୍ଦା ଡେସ୍ ପରି ବ୍ୟବହାର କରାଯାଏ। ତାର ଆନ୍ସର୍ ହେଉଛି 10 ସେଣ୍ଟସ୍, 10 ସେଣ୍ଟ ପରି ବ୍ୟବହାର କରାଯାଏ। Question number 8. The hail rained for dash on the entire valley. ସମଗ୍ର ଉପତ୍ୟକାରେ କେତେ ସମୟ ଧରି କୁଆପଥର ବର୍ଷା ହୋଇଥିଲା? ତାର ଆନ୍ସର୍ ହେଉଛି 1 ଆୱାର। ସମଗ୍ର ଉପତ୍ୟକାରେ ଏକ ଘଣ୍ଟା ଧରି କୁଆପଥର ବର୍ଷା ହୋଇଥିଲା। Question number 9. It was really getting bad. Who said this? ଏହା ପ୍ରକୃତରେ ଖରାପ ହେବାକୁ ଯାଉଛି, ଏହା କିଏ କହିଲେ? ତାର ଆନ୍ସର୍ ହେଉଛି ଲେଞ୍ଚୋ। ଏହା ପ୍ରକୃତରେ ଖରାପ ହେବାକୁ ଯାଉଛି ବୋଲି ଲେଞ୍ଚୋ କହିଲେ। Question number 10. Standing dash Lencho said, "A plague of locusts would have left more than this." Lencho କେଉଁଠାରେ ଛିଡ଼ା ହୋଇ କହିଛନ୍ତି ଯେ ପଙ୍ଗପାଳର ଏକ ମହାମାରୀ ଏହାଠାରୁ ଅଧିକ ଛାଡ଼ିଥାନ୍ତା? ତାର ଆନ୍ସର୍ ହେଉଛି in the middle of the field. କ୍ଷେତ ମଝିରେ ଛିଡ଼ା ହୋଇ ଲେଞ୍ଚୋ କହିଛନ୍ତି ଯେ ପଙ୍ଗପାଳ ଏକ ମହାମାରୀ ଏହାଠାରୁ ଅଧିକ ଛାଡ଼ିଥାନ୍ତା। Question number 11. A plague of locusts would have left more than this. Whom did Lencho say this? ପଙ୍ଗପାଳର ଏକ ମହାମାରୀ ଏହାଠାରୁ ଅଧିକ ଛାଡ଼ି ଦେଇଥାନ୍ତା, ଲେଞ୍ଚୋ ଏହା କାହାକୁ କହିଛନ୍ତି? ତାର ଆନ୍ସର୍ ହେଉଛି ଟୁ his sons, ତାଙ୍କ ପୁଅକୁ କହିଛନ୍ତି। Question number 12. All through the night Lencho thought only of one hope, the help from God. It was dash night. ରାତି ସାରା ଲେଞ୍ଚୋ କେବଳ ଗୋଟିଏ ଆଶା, ଭଗବାନଙ୍କ ସାହାଯ୍ୟ ବିଷୟରେ ଚିନ୍ତା କଲେ। ଏହା ଡେସ୍ ରାତି ଥିଲା। ତାର ଆନ୍ସର୍ ହେଉଛି ସଟରଡେଜ୍ ନାଇଟ୍। ଏହା ଶନିବାର ରାତି ଥିଲା। Question number 13. The solitary house of Lencho on the top of the low hill was found dash. ନିମ୍ନ ପାହାଡ଼ର ଶୀର୍ଷରେ ଥିବା ଲେଞ୍ଚୋର ଏକାକୀ ଘର କେଉଁଠି ଦେଖିବାକୁ ମିଳିଲା? ତାର ଆନ୍ସର୍ ହେଉଛି in the middle of the valley. ଉପତ୍ୟକାର ମଝିରେ ଦେଖିବାକୁ ମିଳିଲା। Question number 14. Lencho's corn field with its flowers under the clouds seemed white as if covered with dash. ମେଘ ତଳେ ଥିବା ଫୁଲ ସହିତ ଲେଞ୍ଚୋଙ୍କ ମକା କ୍ଷେତ ଧଳା ଦେଖାଯାଉଥିଲା ଯେପରି ଡେସ୍ ଦ୍ୱାରା ଆଚ୍ଛାଦିତ। ତାର ଆନ୍ସର୍ ହେଉଛି ଏ କର୍ଟନ୍ ଅଫ୍ ରେନ୍।
ଯେପରି ବର୍ଷାରେ ପରଦା ଦ୍ୱାରା ଆଚ୍ଛାଦିତ ସେଭଳି ଦେଖାଯାଉଥିଲା। Question number 15. Lencho was an ox of a man. Here an ox of a man means dash. Lencho ଜଣେ ମନୁଷ୍ୟର ଷଣ୍ଢ ଥିଲେ। ଏଠାରେ ମନୁଷ୍ୟର ଷଣ୍ଢର ଅର୍ଥ କ'ଣ? ତାର ଆନ୍ସର୍ ହେଉଛି he was hard working. ତାର ଅର୍ଥ ହେଉଛି ସେ କଠିନ ପରିଶ୍ରମ କରୁଥିଲେ। Question number 16. Lencho wrote a letter the following Sunday dash. Lencho ପରଦିନ ରବିବାର କେଉଁ ସମୟରେ ଏକ ଚିଠି ଲେଖିଥିଲେ? ତାର ଆନ୍ସର୍ ହେଉଛି ଏଟ୍ ଡେ ବ୍ରେକ୍। ଦିନ ବିରତି ସମୟରେ ଏକ ଚିଠି ଲେଖିଥିଲେ। Question number 17. After the hailstorm, the field looked white as if dash. କୁଆପଥର ମାଡ଼ ପରେ କ୍ଷେତ ଧଳା ଦେଖାଯାଉଥିଲା ଯେପରି ଡ୍ୟାସ୍। ତାର ଆନ୍ସର୍ ହେଉଛି କଭର୍ଡ ୱିଥ୍ ସଲ୍ଟ, ଯେପରି ଲୁଣରେ ଆଚ୍ଛାଦିତ। Question number 18. In the line "hearts of all", all refers to dash in the story A Letter to God. A Letter to ଗଡ଼ର ଧାଡ଼ିରେ ସମସ୍ତଙ୍କ ହୃଦୟ ସମସ୍ତ କାହାଣୀରେ ଡ୍ୟାସ୍କୁ ବୁଝାଏ। ତାର ଆନ୍ସର୍ ହେଉଛି ଅଲ୍ the family members, ପରିବାରର ସମସ୍ତ ସଦସ୍ୟଙ୍କୁ ବୁଝାଏ। Question number 19. In the story A Letter to God, the small children played dash. ଭଗବାନଙ୍କୁ ଏକ ଚିଠି ଏହି କାହାଣୀରେ ଛୋଟ ପିଲାମାନେ ଖେଳୁଥିଲେ ଡ୍ୟାସ୍। ତାର ଆନ୍ସର୍ ହେଉଛି until their mother called them to have dinner. ଛୋଟ ପିଲାମାନେ ସେମାନଙ୍କ ମା ସେମାନଙ୍କୁ ଭୋଜନ କରିବାକୁ ଡାକିବା ପର୍ଯ୍ୟନ୍ତ ଖେଳୁଥିଲେ। Question number 20. G.L. Fuentes started writing stories at the age of dash. G.L. Fuentes କେଉଁ ବୟସରେ କାହାଣୀ ଲେଖିବା ଆରମ୍ଭ କଲେ? ତାର ଆନ୍ସର୍ ହେଉଛି 15। 15 ବର୍ଷ ବୟସରେ ସେ କାହାଣୀ ଲେଖିବା ଆରମ୍ଭ କଲେ। I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। Thank you.